ଆଜିଠାରୁ ରାଜ୍ୟରେ ପୁଣି ଟିକାକରଣ ହେବ ଜୋରଦାର। 1730 କେନ୍ଦ୍ରରେ ଦିଆଯିବ ଟିକା। ପ୍ରଥମ ଥର ଲାଗି ରାଜଧାନୀ ବାହାରେ ଗଞ୍ଜାମର ଲୋକ ପାଇବେ କୋଭାକ୍ସିନ୍। ରାଜ୍ୟରେ କମୁଛି କରୋନା ସଂକ୍ରମଣ, ହେଲେ ସ୍ଥିର ରହୁଛି ମୃତ୍ୟୁ ସଂଖ୍ୟା। କାହିଁକି କମୁନି ମୃତ୍ୟୁ ସଂଖ୍ୟା, ବଢୁଛି ଦ୍ୱନ୍ଦ୍ୱ? ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ମତ, ପୂର୍ବ ମୃତ୍ୟୁର ଅଡିଟ୍ ପରେ ଦିଆଯାଉଛି ତଥ୍ୟ। ପ୍ରଶ୍ନ, ସୁପ୍ରିମକୋର୍ଟଙ୍କ ତାଗିଦ ପରେ ବଦଳିଲା କି ସରକାରଙ୍କ ଆଭିମୁଖ୍ୟ? ବିଜେଡି ସାଂସଦ ଭର୍ତ୍ତୃହରିଙ୍କ ଲେଖାକୁ ନେଇ ଚର୍ଚ୍ଚା। ଲେଖିଲେ, ଏକକ ମାଲିକାନା କମ୍ପାନୀ ଭଳି କାମ କରୁଛନ୍ତି ରାଜନୈତିକ ଦଳ। ମ୍ୟାନେଜର ଗୁମାସ୍ତା ରଖି ଚାଲିଛି ପରିଚାଳନା। ବିଚାର ବିମର୍ଶ ନକରି ନିଷ୍ପତ୍ତି ନେଲେ ଦଳର ହେବ ପତନ। ମୟୂରଭଞ୍ଜରେ ଭାଇରାଲ ହେଉଛି ଲାଞ୍ଚ କାରବାରର ଭିଡିଓ। ସାମ୍ନାକୁ ଆସିଲା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ମହାଦୁର୍ନୀତି। ଠିକାଦାରଙ୍କଠାରୁ ବିଡ଼ା ବିଡ଼ା ଟଙ୍କା ଲାଞ୍ଚ ନେଉଥିବାର ଦୃଶ୍ୟ କ୍ୟାମେରାରେ କଏଦ। ନିର୍ବାହୀ ଯନ୍ତ୍ରୀ କହିଲେ, 2 ବର୍ଷ ତଳର ଭିଡିଓ। ଏବଂ ବାୟୁସେନା ଷ୍ଟେସନରେ ଡ୍ରୋନ୍ ଆକ୍ରମଣ ପରେ ଜାମ୍ମୁ କାଶ୍ମୀର ପ୍ରଶାସନର କଡ଼ା ଆଭିମୁଖ୍ୟ। ଶ୍ରୀନଗରରେ ଡ୍ରୋନ୍ ବ୍ୟବହାର ଉପରେ ଲାଗିଲା କଟକଣା। କେହି ରଖିପାରିବେନି କି ଉଡ଼ାଇ ପାରିବେନି ଡ୍ରୋନ୍। ଉଲ୍ଲଂଘନ କଲେ ଦିଆଯିବ କଠୋର କାର୍ଯ୍ୟାନୁଷ୍ଠାନ।